ହ୍ୟାଲୋ ଏଭ୍ରିୱାନ୍, ମୋତେ ଏବେ ଟିକେ ବସ୍ରେ ଯିବାର ଅଛି, ସେଥିପାଇଁ ମୁଇଁ ବସ୍ କାର୍ଡ଼ଟା ଟିକେ ରିଚାର୍ଜ କରିନେବି ଫାଷ୍ଟ।
你好。啊，100。
好，慢点。好，谢谢。
啊，谢谢。
ଏଠି ଭାଗ୍ୟଶ୍ରୀକୁ ଟିକେ ଥଣ୍ଡା ହେଇଯାଇଛି, ତ ତାକୁ ମୁଁ ହସ୍ପିଟାଲ ନେଇକି ଯିବି, କାରଣ ଏଠି ଟିକେ ଥଣ୍ଡା ହେଲେ ଯାହା ବି ହେଲେ ଡକ୍ଟର ଦେଖେଇକି ମେଡ଼ିସିନ ନେବାକୁ ପଡ଼ିବ। ଏମିତି ବାହାରେ ମେଡ଼ିସିନ ମିଳେନି ଛୁଆଙ୍କ ପାଇଁ, ତ ସେଥିପାଇଁ ତାକୁ ଟିକେ ହସ୍ପିଟାଲ ନେଇକି ଯିବି। ତ ଆମେ ସେଠି ବସ୍ ପାଇଁ ୱେଟ୍ କରିଛୁ, ବସ୍ ଆସିଲେ ଯିବୁ। ଏଠି ଆମ ବସ୍ ଆସିଗଲାଣି, ତ ଏଇ ବସ୍ରେ ମୁଁ ତାକୁ ହସ୍ପିଟାଲ ନେଇକି ଯିବି। ଏଇଠି ଏମିତି ବସ୍ରେ ସେ ମେସିନ୍ ଲାଗିଥାଏ, ସେଇଠି କାର୍ଡ଼ ଦେଖେଇଲେ ହିଁ ସେଇଠୁ କାର୍ଡ଼ରୁ ବାଲାନ୍ସ କଟିଯାଏ। ତ ଏମର୍ଜେନ୍ସିରେ ବାଇଚାନ୍ସ କାର୍ଡ଼ରେ ବାଲାନ୍ସ ନଥିବ, ତାହେଲେ ଟଙ୍କା ଦେଇକି ଯାଇପାରିବେ, ନହେଲେ ଏଇଠି ସବୁ ସେଠି ମେସିନ୍ ଲାଗିଥାଏ, ସେ କାର୍ଡ଼ରେ ହିଁ କଟିଯାଏ ବାଲାନ୍ସ। ତ ମୁଁ ସେଇଥିପାଇଁ ମୋ କାର୍ଡ଼ଟା ରିଚାର୍ଜ କରିକି ନେଇକି ଆସିଥିଲି।
You see, that's my school.
ଏଇଠି ଏମିତି ସବୁ ସିଟ୍ ପାଖରେ ଏମିତି ସୁଇଚ୍ ଥାଏ, ତ ଯେଉଁ ଷ୍ଟପେଜରେ ଓହ୍ଲେଇବାର ଥିବ ସେଇ ତା ଜଷ୍ଟ ଟିକେ ପୂର୍ବରୁ ସେ ସୁଇଚ୍ଟା ପ୍ରେସ୍ କରିବାକୁ ପଡ଼େ। ତ ସେଇ ଅନୁସାରେ ସେଇ ଷ୍ଟପେଜ ପାଖରେ ଯାଇକି ବସ୍ ରହିବ। ଏଠି ଏମିତି ଚଢ଼ିବା ବେଳେ ବି କାର୍ଡ଼ ଦେଖିବାକୁ ପଡ଼େ, ଓହ୍ଲେଇଲା ବେଳେ ବି ଏମିତି କାର୍ଡ଼ ଦେଖେଇଲେ ତ ସେଇ ଅନୁସାରେ ସେ ବାଲାନ୍ସ କଟିଯିବ। ଯେଉଁଠି ଓହ୍ଲେଇବେ ସେ ଅନୁସାରେ ବାଲାନ୍ସ କଟିବ କାର୍ଡ଼ରୁ। ତ ଏଇଠି ଆମେ ହସ୍ପିଟାଲରେ ଆସିକି ପହଞ୍ଚି ଗଲୁଣୁ। ଏଇଟା ହେଉଛି ଖାଲି ଗାଇନୋକୋଲୋଜିଷ୍ଟ ଆଉ ପେଡ଼ିଆଟ୍ରିସିଆନ୍ ଅଛନ୍ତି ହସ୍ପିଟାଲଟାରେ। ତ ଏଇଠି ଭାଗ୍ୟଶ୍ରୀ ଏଇ ହସ୍ପିଟାଲରେ ହିଁ ଜନ୍ମ ହେଇଥିଲା। ଏଇଟା ସେଇ ହସ୍ପିଟାଲ 199, ଆଉ ତା ଚାଇନିଜ୍ ନେମ୍ କ'ଣ ଅଛି ଗୋଟେ। ତ ଏଇଟା ତା ଏଣ୍ଟ୍ରାନ୍ସ। ଏଇଠି ଗଲେ ସେଇଟା କାଉଣ୍ଟର, ସେଇଠି ଲାଇନ୍ ଲଗେଇବାକୁ ପଡ଼େ। ତ ମୁଁ ଟିକେ ଜଲ୍ଦି ପଳେଇଥିଲି ସନ୍ଧ୍ୟାରେ। ତ ଏଇଠି ଏମିତି ପ୍ରେସ୍ କରିକି ଏ ଯେଉଁ ନମ୍ବରଟା ବାହାରିବ ସେଇଟା ହେଉଛି ଆମ ଲାଇନ୍। ତ ସେଇ ଅନୁସାରେ ସେଇଠି ସେତେବେଳେ ସେଇ ନମ୍ବରଟା ଡିସପ୍ଲେ ହେବ, ମୁଁ ସେଇ ଅନୁସାରେ ଯିବି କାଉଣ୍ଟରକୁ। ଏଇଟା ମୋ ନମ୍ବର ଆସିଗଲା, ତ ମୁଁ ଏବେ ଯିବି, ଯାଇକି ସେଠି ଲାଇନ୍ ଲଗେଇବି। ଏଠି ସବୁ କାର୍ଡ଼ ହିଁ, ହସ୍ପିଟାଲ କାର୍ଡ଼ ସବୁ ଥାଏ, ତ ସେ ଅନୁସାରେ ସେଇ କାର୍ଡ଼ରେ ହିଁ ତାଙ୍କର ସବୁ କିଛି ଅପଡ଼େଟ୍ ହେଇକି ରହେ। ତ ଏଇଠି ସବୁ ରୁମ୍ ସାମ୍ନାରେ ଏମିତି ମେସିନ୍ ଲାଗିଥାଏ, ତ ସେଇ ମୁଁ କାର୍ଡ଼ଟା ସେଇଠି ନେଇକି ଲଗେଇଦେବି, ତ ତାର ସେଇଠି ନମ୍ବର ଆସିଯିବ, କେତେ ନମ୍ବରରେ ତା ନାଁ ଅଛି। ତ ମୁଁ 1 ନମ୍ବର, ମୁଁ ଜଲ୍ଦି ଯାଇଥିଲି ତ ଆମର ଫାଷ୍ଟ ନମ୍ବର ହେଇଯାଇଥିଲା ଆମର। ତ ତା ନାଁ ସେଇଠି ଆସିଯିବ ଏବେ, ସେଇଠି ଆସିଗଲା ତା ନାଁ। ତ ଏବେ ଡକ୍ଟର ଆସିଲେ ତା ନମ୍ବର ଯେତେବେଳେ ସେଇଠି ଡିସପ୍ଲେ ପୁଣି ହେବ ତା ନମ୍ବର, ସେତେବେଳେ ମୁଁ ପୁଣି ଯିବି ଭିତରକୁ, ତାକୁ ଡକ୍ଟର ପାଖକୁ ନେଇକି ଯିବି। ଏଇଠି ଗାଇନିକୋଲୋଜିଷ୍ଟ ଅଛନ୍ତି 3 ଜଣ ଡକ୍ଟର ବସନ୍ତି ତଳେ, ଆଉ ପେଡ଼ିଆଟ୍ରିକ୍ ବି 3 ଜଣ ବସନ୍ତି ତଳେ। ତ ଏମିତି ସବୁ ଏଇଠି ସବୁ ଅଛି, ବ୍ଲଡ଼ ପ୍ରେସର ଚେକ୍ କରିବା ପାଇଁ, ୱେଟ୍ ଚେକ୍ କରିବା ପାଇଁ। ଆଉ ଏଇଠି ଏମିତି ସବୁ ସୋଫା ପଡ଼ିଥାଏ, ପୁରା ଆରାମସେ ସମସ୍ତେ ବସିବେ ପୁରା। ଏଠି ସବୁ ରୁମ୍ ସାମ୍ନାରେ ସେମିତି ମେସିନ୍ ଲାଗିଥାଏ, ତ ନମ୍ବରିଂ ସେ ଅନୁସାରେ କାର୍ଡ଼ ଯାଇକି ସେଇଠି ଲଗେଇଦେଲେ ତା ନମ୍ବର ଜଣାପଡ଼ିବ କେତେ ନମ୍ବରରେ ହେଇଛି। ଏଇଟା ମେଡ଼ିସିନ କାଉଣ୍ଟର, ଏଠି ମେଡ଼ିସିନ କଲେକ୍ଟ କରିବାକୁ ପଡ଼େ। ଏଇଟା ଖାଲି ତଳ ସେକ୍ସନଟା ଖାଲି ଡକ୍ଟର ଚେକଅପ୍ ପାଇଁ, ଆଉ ଉପରେ ଅଛି ସବୁ ଯେଉଁ ହସ୍ପିଟାଲରେ ଯେଉଁମାନେ ଆଡ଼ମିଟ୍ ହୁଅନ୍ତି, ଆଉ ଓଟି, ଅପରେସନ୍ ଥିଏଟର ଏସବୁ ଉପରେ ଅଛି। ତଳଟା ଖାଲି ଚେକଅପ୍ ପାଇଁ। ତ ଏଇଠି ଏମିତି ଆମେ ତା ସାଙ୍ଗରେ ଖେଳୁଛୁ। ସେଇଠି ପାଖରେ ଅଛି ଗୋଟେ ରୁମ୍ ଅଛି, ଏଇଠି ଡାଇପର, ଛୁଆଙ୍କ ଡାଇପର ଚେଞ୍ଜ କରିବା ପାଇଁ ଅଛି, ଯେଉଁ ଫିଡ଼ିଂ ରୁମ୍ ବି ଅଛି। ତ ଏମିତି ଏଇଟା ଗୋଟେ ସେଇଠି ପାଖରେ ଥିଲା, ଆହୁରି ବି ବହୁତ ସାରା ଥାଏ।
ଆଉ ଅନ୍ୟ ସାଇଡ଼୍ରେ ବି ଆହୁରି ଅଛି ସେମିତି ଫିଡ଼ିଂ ରୁମ୍, ଡାଇପର ଚେଞ୍ଜ କରିବା ପାଇଁ ଏମିତି ରୁମ୍ ଥାଏ ସବୁ। ତ ଏଇଠି ତା ନମ୍ବର ଆସିଗଲା, ତାକୁ ଏବେ ନେଇକି ଯିବୁ ଡକ୍ଟର ପାଖକୁ। ଆଉ ଭିତରେ ଭିଡ଼ିଓ କରିହେବନି, ଏମିତି ଖାଲି ଟିକେ ଦେଖିଦେଇଛି। ତ ଏଇଠି ସେ ଡକ୍ଟର ଚେକଅପ୍ ହେଇସାରିଲା ପରେ ଏଇଠି ପୁଣି ଆସିକି କାଉଣ୍ଟରରେ ପୁଣି ଟଙ୍କା ଡିପୋଜିଟ୍ କରିବାକୁ ପଡ଼େ। ଦେଲା ପରେ ତାପରେ ଯାଇକି ମୁଁ ମେଡ଼ିସିନ କଲେକ୍ଟ କରିକି ନେଇକି ଯାଇପାରିବି। ତ ମୁଁ ସେଇଠି ଲାଇନ୍ ଲଗେଇକି ଠିଆ ହେଇଛି, ମୋ ନମ୍ବର ଯେତେବେଳେ ଆସିବ ମୁଁ ସେ ଅନୁସାରେ ଯିବି। ତ ମୁଁ ଏଠି ସେଠି ମୁଁ କାଉଣ୍ଟରରେ ଟଙ୍କା ଦେଇ ଆସିଲି, ଏଠି ମୁଁ ନମ୍ବର ନେଇ ଆସିଲି, କେତେ ନମ୍ବର। ଏଇଠି ପୁଣି ୱେଟ୍ କରିଛି ମେଡ଼ିସିନ ନେବା ପାଇଁ। ଏଇଟା ତା କାର୍ଡ଼, ଭାଗ୍ୟଶ୍ରୀ କାର୍ଡ଼। ସେ 3ଟା ଡୋଜ୍ ନେଇଯାଇଛି କୋଭିଡ଼ ଭ୍ୟାକ୍ସିନ୍। ଏଠି ସବୁ ଛୁଆଙ୍କୁ ଦିଆସରିଛି ଭ୍ୟାକ୍ସିନ୍, ନେଇଯାଇଛନ୍ତି ସବୁ କୋଭିଡ଼ ପାଇଁ। ସେଇଠି ମୁଁ ୱେଟ୍ କରିଛି, ଯେତେବେଳେ ତା ନମ୍ବର ଆସିବ ମୁଁ ଯିବି ସେଠୁ ମେଡ଼ିସିନ, ତାର ମେଡ଼ିସିନ ନେଇକି ଆସିବି। ତ ଏଇଠି ମୁଁ ମେଡ଼ିସିନ ନେଇ ଆସିଛି। ଏଇଠି ସବୁ ଏମିତି ହିଁ ମେଡ଼ିସିନ ଦିଅନ୍ତି, ତ ଯେତିକି ତାଙ୍କ ଡୋଜ୍ ଥାଏ ସେତିକି ହିଁ ମେଡ଼ିସିନ ଦେଇଥାନ୍ତି, ଏକ୍ସଟ୍ରା ଦିଅନ୍ତିନି। ସବୁ ପ୍ରାୟ ସେ ଗୁଣ୍ଡ କରିକି ପ୍ୟାକେଟ୍ ଦେଇଥାନ୍ତି, ଯେତେ ଥର ଖାଇବା କଥା ସେତିକିଟା ପ୍ୟାକେଟ୍ ଦେଇଥାନ୍ତି। ତ ସେଥିପାଇଁ ଏଠି ଟିକେ କିଛି ଛୁଆଙ୍କର ହେଲେ ବି ହସ୍ପିଟାଲ ଗଲେ ହିଁ ମେଡ଼ିସିନ ମିଳିବ, ନହେଲେ ମିଳିବନି। ଏଇଠି ମୁଁ ଖାଲି ଟିକେ ଉପରକୁ ଟିକେ ବୁଲିବାକୁ ଆସିଛି। ଏଇଠି ଉପରେ ରୁମ୍, ସେପଟେ ଯେଉଁ ରାଇଟ୍ ସାଇଡ଼୍ରେ ଅଛି ସବୁ, ଭିତରକୁ ଗଲେ ତାର ଓଟି। ଏଇଠି ହସ୍ପିଟାଲରେ ଯିଏ ବି ଆଡ଼ମିଟ୍ ହେଇକି ଏଇଠି ରହନ୍ତି, ଆଉ ଓଟି ବି ସେଇ ଭିତରେ ଅଛି, ଏଇଠି ସେଇ ଭିତରେ ସବୁ ଅଛି। ଆଉ ଏଇଟା ବି ଆଉ ଗୋଟେ ରୁମ୍, ଡକ୍ଟର ଚେକଅପ୍ କରନ୍ତି ଏଠି ବି। ଏଠି ATM machine ବି ଅଛି। ଏଠି ବାହାରେ ବସିବା ପାଇଁ ବହୁତ ସାରା ସୋଫା ଏମିତି ପଡ଼ିଥାଏ, ଆରାମସେ ବସିବାକୁ। ଏଟା ATM ମେସିନ୍ଟା ଏଇଠି ଅଛି। ଆଉ ଉପରେ ଆହୁରି ବହୁତ ସାରା ରୁମ୍ ଅଛି, ସବୁ ଆଡ଼ମିଟ୍ ହେଲା ପରେ ଯେଉଁ ରହନ୍ତି ସବୁ ପେସେଣ୍ଟ, ତ ଉପରେ ଆହୁରି ବହୁତ ରୁମ୍ ଅଛି ରହିବା ପାଇଁ। ଆଉ ଏଇଟା ଖାଲି ଏଇଠି ଓଟିଆ ଭିତରେ ଅଛି, ଆଉ ତଳେ ହେଉଛି ଡକ୍ଟର ଚେକଅପ୍ କରନ୍ତି। ଏଇଟା ତ ଆମେ ଏଠି ଆମ କାମ ସରିଗଲା ହସ୍ପିଟାଲରେ, ଆମେ ବାହାରି ଆସିଲୁଣି। ଏଠି ତଳେ ସେଠି ପାର୍କିଂ ପଟା ଥିଲା। ଏଇଠି ଏମିତି ୱେଟ୍ କରୁଛୁ ଏବେ ବସ୍ ଷ୍ଟପେଜରେ, ଆମ ବସ୍ ଆସିଲେ ଯିବୁ। ଏଇଠି ଏମିତି ଡିସପ୍ଲେ ହେଉଥାଏ ନମ୍ବର, କେଉଁ ଟାଇମ୍ ବି ଲେଖା ହେଇଥାଏ, କେଉଁ କେତେ ଟାଇମ୍ରେ ଆସିବ। ତ ସେଇ ଅନୁସାରେ ୱେଟ୍ କରିଛୁ। ଆଉ ଆମର 1:32 ଆଉ 5 ମିନିଟ୍ରେ ଆସିବ ସେଠି ଦେଖାଉଛି। ତ 1:32 ଯିବ ହେଉଛି ୟୁନିଭର୍ସିଟି ପାଖକୁ। ଏଇଟା ଟିକେ ଦୂରରେ ବସ୍ ଷ୍ଟପେଜଟା ଅଛି। ଏଇଠି ଆମେ ବସ୍ ଭିତରେ ବସିଯାଇଛୁ, ଏବେ ଫେରୁଛୁ। ଏବେ ୟୁନିଭର୍ସିଟି ପାଖାପାଖି ହେଇଗଲୁଣୁ, ଓହ୍ଲେଇବୁ ୟା ପରେ। ଆଉ ଏଇଟା ଏମିତି ବସ୍ ଭିତରଟା ଏମିତି ସବୁଆଡ଼େ ବସ୍ ଭିତରେ ବି ବହୁତ ସାରା କ୍ୟାମେରା ଲାଗିଥାଏ।